ନମସ୍କାର, ସ୍ୱାଗତମ ସଭିଙ୍କୁ ଆଜିର କବିତା ଆବୃତ୍ତି ପର୍ବକୁ। ବନ୍ଧୁମାନେ, ଆମେ ପ୍ରତିଦିନ ଅନେକ କବିତା ପଢ଼ୁ ଅନେକ ଜାଗାରୁ, କିନ୍ତୁ କେବେ କେବେ ହିଁ ସୁଯୋଗ ମିଳେ ଗୋଟେ ଅତି ଚମତ୍କାର କବିତା ସହ ଭେଟ ହେବାର, ଯାହାକୁ ପଢ଼ିଦେଇ ମନ କହେ, ୟାକୁ ହିଁ କହନ୍ତି କବିତା। ଏଇଥର ଯେଉଁ କବିଙ୍କର କବିତା ମୋ ହାତରେ, ସେ ହେଉଛନ୍ତି ପ୍ରିୟ କବି ଅଞ୍ଜଳି ପଟ୍ଟନାୟକ, ଆମ ସମସ୍ତଙ୍କର ପ୍ରିୟ ଅଞ୍ଜୁ ଅପା। ତାଙ୍କ କବିତା ମୋତେ ପ୍ରତିଥର ଆଚ୍ଛନ୍ନ କରେ, ଆଉ ଏଇ କବିତା ବି ଠିକ୍ ସେମିତି ଖୁବ୍ ଗଭୀର, ଖୁବ୍ ଚମତ୍କାର ଯାହାର ମର୍ମ। କବିତାର ଶୀର୍ଷକ କବି। କବିତାର ନାଁ ହିଁ କବି। ତାହେଲେ ଆସନ୍ତୁ ଆଉ ବିଳମ୍ବ ନକରି ଯିବା ଏଥର କବି ଅଞ୍ଜଳି ପଟ୍ଟନାୟକଙ୍କ କବିତା କବି ଆଡ଼େ। ଭେଟିବା କ'ଣ କହୁଛନ୍ତି କବିତାରେ କବି କବିଙ୍କ କଥା। କେତେ ମାଟି କେତେ ପାଣି ଚକରେ ବୁଲିଲେ ଗଢ଼ା ହୁଅନ୍ତି କବି। କେତେ ମାଟି କେତେ ପାଣି ଚକରେ ବୁଲିଲେ ଗଢ଼ା ହୁଅନ୍ତି କବି। କେମିତି ସଞ୍ଚରେ ବିଶ୍ୱାସର ପବନ ଟିକକ କବିର ନିଶ୍ୱାସରେ। କୋଉ ମାପରେ ତିଆରି ସେ ହୃଦୟ, କୋଉ ମାପରେ ତିଆରି ସେ ହୃଦୟ, ଯିଏ ଏକାଥରକେ ଭୋଗିପାରେ ଭଅଁରର ରମଣ ପୁଷ୍ପ ସହ ଓ ଶତପଦ ତେଲୁଗୁଣି ପୋକର ଭଙ୍ଗା ଗୋଡ଼ର ଦୁଃଖ। କୋଉ ମାପରେ ତିଆରି ସେ ହୃଦୟ, ଯିଏ ଏକାଥରକେ ଭୋଗିପାରେ ଭଅଁରର ରମଣ ପୁଷ୍ପ ସହ ଓ ଶତପଦ ତେଲୁଗୁଣି ପୋକର ଭଙ୍ଗା ଗୋଡ଼ର ଦୁଃଖ। ଏକାଥରେ ହେଇପାରେ ପ୍ରେମ ଜର ଜର, ପୁଣି ପୀଡ଼ା ସର ସର। କେତେ ପୀଡ଼ାକୁ କେଡ଼େ ଯନ୍ତ୍ରଣାକୁ ପିଠେଇଲେ ଯାଇ କବିର ପିଠି ଚମରୁ ପିଠି ହୁଏ। କେତେ ପୀଡ଼ାକୁ କେଡ଼େ ଯନ୍ତ୍ରଣାକୁ ପିଠେଇଲେ ଯାଇ କବିର ପିଠି ଚମରୁ ପିଠି ହୁଏ। ପିଠେଇ ନେବାକୁ 56 କୋଟି ଜୀବଙ୍କର ଦୁଃଖ, ବୁହେଇ ଦେବାକୁ ସମୁଦ୍ରେ ସମ୍ବେଦନା ପୁଞ୍ଜାଏ ଶବ୍ଦରେ। କେମିତି ବାନ୍ଧେ ସେ ସୁର, କେମିତି ବାନ୍ଧେ ସେ ସୁର, କେମିତି ପାଦ ଉଠାଏ ପୁଣି ଥରେ ପକେଇବାକୁ ଜୀବନ ତାଳରେ। କେମିତି ବାନ୍ଧେ ସେ ସୁର, କେମିତି ପାଦ ଉଠାଏ ପୁଣି ଥରେ ପକେଇବାକୁ ଜୀବନ ତାଳରେ। ମରଣ ଦୁଆରେ ଠିଆ ହେଇ କିଏ ଶିଖାଏ ତାକୁ, ମରଣ ଦୁଆରେ ଠିଆ ହେଇ କିଏ ଶିଖାଏ ତାକୁ ଜୀବନକୁ ଭଲ ପାଇବାର କଳା। କିଏ କହିପାରିବ, କିଏ କହିପାରିବ କେତେଟା ମରଣ ମଲା ପରେ କବିଟିଏ ଜନ୍ମ ନିଏ। କିଏ କହିପାରିବ କେତେଟା ମରଣ ମଲା ପରେ କବିଟିଏ ଜନ୍ମ ନିଏ। ନିତିଦିନ, ନିତିଦିନ, ନିତିଦିନ। ଅଜସ୍ର ଅଜସ୍ର ଧନ୍ୟବାଦ ପ୍ରିୟ କବି ଅଞ୍ଜଳି ପଟ୍ଟନାୟକ ଅପାଙ୍କୁ ଏତେ ସୁନ୍ଦର ଏତେ ଚମତ୍କାର କବିତାଟି ପାଇଁ। ଭାବୁଛି ଆପଣମାନଙ୍କୁ ମଧ୍ୟ ଖୁବ୍ ଭଲ ଲାଗିଥିବ ଏ କବିତା। ଆପଣ ସଭିଙ୍କୁ ହୃଦୟରୁ ଅନେକ ଧନ୍ୟବାଦ ଏତେବେଳ ଧରି ମୋତେ ଶୁଣୁଥିବାରୁ। ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।